ଯାହାକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ ଶପଥ ନେବେ ନବୀନ ପଟ୍ଟନାୟକ। ଏଥିସହିତ ଯାହାକି ତାଙ୍କ ନୂଆ ମନ୍ତ୍ରିମଣ୍ଡଳ ବି ଶପଥ ନେବେ। ଜଣକ ପରେ ଜଣେ ନେତାଙ୍କ ପାଖକୁ ଫୋନ୍ କଲ୍ ଆସିଛି। ପ୍ରଥମେ ନବୀନ ନିବାସରୁ ସୁଶାନ୍ତ ସିଂଙ୍କ ପାଖକୁ ପ୍ରଥମ କଲ୍ ଯାଇଥିଲା, ସୁଶାନ୍ତ ସିଂଙ୍କ ପାଖକୁ। ତା ପରବର୍ତ୍ତୀ ସମୟରେ ଯାହା ଖବର ଆସୁଛି, ଅଶୋକ ପଣ୍ଡା ତାଙ୍କ ପାଖକୁ ବି ନବୀନ ନିବାସରୁ ଫୋନ୍ କଲ୍ ଯାଇଛି। ସେ ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି ନବୀନଙ୍କ ଫୋର୍ଥ ଟର୍ମରେ। ନବୀନ ନିବାସରୁ ନବ ଦାସଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି, ନବ ଦାସଙ୍କ ପାଖକୁ ଯାଇଛି। ଏଥିସହିତ ପ୍ରତାପ ଜେନା, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପାଖକୁ ମଧ୍ୟ ଯାଇଛି ଫୋନ୍ କଲ୍। ବିଧାୟକ ପଦ୍ମନାଭ ବେହେରାଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଥିବାର ସୂଚନା ଆସୁଛି। ବର୍ତ୍ତମାନ ସମୟରେ ନବୀନଙ୍କ ନୂଆ ଟିମ୍ରେ କେଉଁ କେଉଁମାନେ ରହିପାରନ୍ତି, ଯେଉଁମାନଙ୍କ ପାଖକୁ କଲ୍ ଯାଉଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଖକୁ ବି ଫୋନ୍ କଲ୍ ଯାଇଛି, ଯାହା ସୂଚନା ଆସୁଛି। ନବୀନଙ୍କ ନୂଆ ଟିମ୍ରେ କେଉଁ କେଉଁମାନେ ରହିପାରନ୍ତି? ଟିଟଲାଗଡ଼ର ଯିଏ ବିଧାୟକ ରହିଛନ୍ତି ଟୁକୁନି ସାହୁ, ତାଙ୍କ ପାଖକୁ ବି କଲ୍ ଆସିଛି, କାରଣ ସମସ୍ତଙ୍କର ନଜର ରହିଥିଲା କାହାକୁ ମନ୍ତ୍ରୀପଦ ମିଳିପାରେ, ମହିଳାଙ୍କୁ କେତେ ଗୁରୁତ୍ୱ ମିଳିବ। ନିମାପଡ଼ା ବିଧାୟକ ଆପଣ ଦେଖୁଛନ୍ତି ସମୀର ଦାସ, ଯାହାକୁ କି ନବୀନ ନିବାସରୁ ଫୋନ୍ କଲ୍ ଯାଉଛି ଏବଂ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ମଧ୍ୟ ତାଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା। ତ ବର୍ତ୍ତମାନ ସମୟରେ ଆମେ ସ୍କ୍ରିନ୍ରେ ଯେଉଁ ଯେଉଁ ନାଁ ଆପଣଙ୍କୁ ଦେଖାଉଛୁ, ନବୀନଙ୍କ ନୂଆ ଟିମ୍ରେ କେଉଁମାନେ ରହିପାରନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ ସମୟରେ ଫୋନ୍ କଲ୍ ଆସିଛି ଏବଂ ଯାହାକି ଗୋଟିଏ ପରେ ଗୋଟିଏ ନାଁ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ନବୀନଙ୍କର ଯେଉଁ ନୂଆ ଟିମ୍ ରହିଛି, କେଉଁମାନଙ୍କ ପାଖକୁ ବର୍ତ୍ତମାନ ସମୟରେ ଫୋନ୍ ଆସୁଛି। ତେବେ ନବୀନ ନିବାସରୁ ଜଣଙ୍କ ପରେ ଜଣେ ବିଧାୟକଙ୍କ ପାଖକୁ ଫୋନ୍ କଲ୍ ଯାଉଛି। ସୁଶାନ୍ତ ସିଂଙ୍କ ପାଖକୁ ପ୍ରଥମେ ଫୋନ୍ କଲ୍ ଆସିଥିଲା। ତାପରେ ପରେ ଯାହା ସୂଚନା ଆସୁଛି, ନିମାପଡ଼ା ବିଧାୟକ ସମୀର ଦାସ, ତାଙ୍କ ପାଖକୁ ବି ଫୋନ୍ କଲ୍ ଯାଇଛି। ଟିଟଲାଗଡ଼ର ଯିଏ ବିଧାୟକ ରହିଛନ୍ତି ଟୁକୁନି ସାହୁ, ତାଙ୍କ ପାଖକୁ ବି ଫୋନ୍ କଲ୍ ଯାଇଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ରହିଛନ୍ତି ଅଶୋକ ପଣ୍ଡା, ତାଙ୍କ ପାଖକୁ ବି ଫୋନ୍ କଲ୍ ଯାଉଛି। ତେବେ ନବୀନ ନିବାସରୁ ନବ ଦାସଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇଛି। ତେବେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ। ଜ୍ୟୋତିପ୍ରକାଶ, ନିହାତି ଭାବରେ ଯେଉଁ ସମ୍ଭାବ୍ୟ ତାଲିକା, ଯେଉଁ ନାଁ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମୟରେ ଯେତିକି ବି ନାଁ ସାମ୍ନାକୁ ଆସୁଛି, ତା ମଧ୍ୟରେ ଟିଟଲାଗଡ଼ର ଯିଏ ବିଧାୟକ ରହିଛନ୍ତି ଟୁକୁନି ସାହୁ, ଜଣେ ମହିଳାଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଏହାପରେ ଜଣକ ପରେ ଜଣେ ବିଧାୟକଙ୍କ ପାଖକୁ ଫୋନ୍ କଲ୍ ଯାଉଛି ନବୀନ ନିବାସରୁ। କ'ଣ ଅପଡେଟ୍ସ ରହିଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି ନବୀନଙ୍କ ମନ୍ତ୍ରିମଣ୍ଡଳରେ, ଅର୍ଥାତ୍ ନବୀନଙ୍କ ବ୍ରିଗେଡରେ କିଏ ସାମିଲ ହେବ। ଏବଂ ଏହାର ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ପୁରୀରୁ ଯେତେବେଳେ ଜଗନ୍ନାଥ ଦର୍ଶନ କରି ଆସିଛନ୍ତି, ପରେ ମଧ୍ୟ ବିଧାୟକଙ୍କୁ ମଧ୍ୟ କଲ୍ ଯାଇଛି। ଏହାର ଭିତରେ ପ୍ରଥମ କଲ୍ ଯାଇଥିଲା ପୂର୍ବତନ ମନ୍ତ୍ରୀ ତଥା ଭଟଲିର ବିଧାୟକ ସୁଶାନ୍ତ ସିଂଙ୍କୁ ମଧ୍ୟ ପ୍ରଥମ ଫୋନ କଲ୍ ଯାଇଥିଲା ଏବଂ ତାଙ୍କୁ କୁହାଯାଇଛି ଆସନ୍ତାକାଲି 10:30ରେ ପ୍ରଦର୍ଶନୀ ପଡ଼ିଆରେ ଆସି ଉପସ୍ଥିତ ରହିବା ପାଇଁ ତାଙ୍କୁ କୁହାଯାଇଛି। ଅନ୍ୟପଟେ ଦ୍ୱିତୀୟ କଲ୍ ଯାଇଥିଲା ଟିଟଲାଗଡ଼ର ବିଧାୟିକା, ଯାହା ନାଁ ମଧ୍ୟ ଆମେ ଅନେକ ସମୟରେ କନକ ନ୍ୟୁଜରେ ଆମେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ଚର୍ଚ୍ଚା କରୁଥିଲୁ, ଟୁକୁନି ସାହୁଙ୍କ ନାଁ ମଧ୍ୟ ସୁପ୍ରିମୋ ମୋହର ମାରିଛନ୍ତି ଏବଂ ଟୁକୁନି ସାହୁଙ୍କୁ ମଧ୍ୟ କଲ୍ ଯାଇଥିଲା ଟିଟଲାଗଡ଼ର ବିଧାୟିକାଙ୍କୁ ଏବଂ ସିଏ ମଧ୍ୟ ଆସି କାଲି ସାମିଲ ହେବେ। ଏବଂ ତୃତୀୟ କଲ୍ ଯାଇଥିଲା ବରିଷ୍ଠ ନେତା, ତା ସହିତ ଏକାମ୍ରର ବିଧାୟକ, ପୂର୍ବତନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ତୃତୀୟ କଲ୍ ଯାଇଥିଲା ଏବଂ ସେ ମଧ୍ୟ ଆସନ୍ତାକାଲି ସାମିଲ ହେବେ। ସେହିପରି ନିମାପଡ଼ାର ବିଧାୟକ ସମୀର ରଞ୍ଜନ ଦାସ, ଯାହାଙ୍କ ନାଁକୁ ନେଇ ଆମେ ଅନେକ ସମୟରେ ମଧ୍ୟ ଚର୍ଚ୍ଚା କରୁଥିଲୁ ଏବଂ କୁହାଯାଉଥିଲା ଯେତେବେଳେ ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମା ହାରି ସାରିଛନ୍ତି, ତେଣୁ ସମୀର ଦାସଙ୍କ ନାଁ ମଧ୍ୟ ଅଧିକ ଚର୍ଚ୍ଚା ହେଉଥିଲା ଏବଂ ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିଛନ୍ତି ଦଳର ସୁପ୍ରିମୋ ହାଇକମାଣ୍ଡ ନବୀନ ପଟ୍ଟନାୟକ। ସେହିପରି ଚତୁର୍ଥ ନାଁ ଯାହା ସାମ୍ନାକୁ ଆସୁଛି, ନବକିଶୋର ଦାସ, ଝାରସୁଗୁଡ଼ାର ବିଧାୟକ, ଯେ ପୂର୍ବରୁ କଂଗ୍ରେସରେ ଥିଲେ ଏବଂ ବିଜୁ ଜନତା ଦଳ ସାମିଲ ହେଇଥିଲେ ଏବଂ ଭଲ ବ୍ୟବଧାନରେ ମଧ୍ୟ ଜିତିଥିଲେ। ନବ ଦାସଙ୍କୁ ମଧ୍ୟ ଫୋନ କଲ୍ ଯାଇଛି ଏବଂ ଅନେକ ନେତା ମଧ୍ୟ ଏବେ ଅପେକ୍ଷା କରିଛନ୍ତି କେତେବେଳେ ନବୀନ ନିବାସରୁ କଲ୍ ଯିବ ବୋଲି ଯାହା ମଧ୍ୟ ସୂଚନା ଆସୁଛି। କିନ୍ତୁ ଏହାର ଭିତରେ ଖବର ଆସୁଛି ବିକ୍ରମ ଆରୁଖ, ଭଞ୍ଜନଗରର ହେଭିୱେଟ୍ ନେତା, ଅନେକ ସମୟରେ ମଧ୍ୟ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ତାଙ୍କୁ ଦିଆଯାଇଥିଲା, ସଂସଦୀୟ ବ୍ୟାପାର ବିଭାଗ ଦିଆଯାଇଥିଲା। ତେଣୁ ବିକ୍ରମ କେଶରୀ ନାଁ ମଧ୍ୟ ସାମ୍ନାକୁ ଆସିଛି, ତାଙ୍କୁ ମଧ୍ୟ ଫୋନ କଲ୍ ଯାଇଛି। ଆହୁରି କିଛି ନେତାଙ୍କ ସହିତ ଯୋଗାଯୋଗ କରୁଥିଲୁ ଏବଂ ଏହାର ଭିତରେ ଗୋଟିଏ କଥା, ବୀର ମହାରାଜପୁର ବିଧାୟକ ଯିଏ ଅଛନ୍ତି ପଦ୍ମନାଭ ବେହେରା, ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ସମ୍ଭାଳିଥିଲେ 2009ରେ, ତାକୁ ମଧ୍ୟ ସେତେବେଳେ ଇସ୍ପାତ ଏବଂ ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ମଧ୍ୟ ଫୋନ କଲ୍ ଯାଇଛି ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା। ଏବଂ ଦିନରେ ମଧ୍ୟ ପଦ୍ମନାଭ ବେହେରା ଆସିଥିଲେ, ତାଙ୍କର ବଡି ଲାଙ୍ଗୁଏଜ ଯାହା ମଧ୍ୟ ଜଣାପଡୁଥିଲା କୋଉଠି ନା କୋଉଠି ଖୁସି ବ୍ୟକ୍ତ କରୁଥିଲେ ଏବଂ ତାଙ୍କୁ ମଧ୍ୟ କଲ୍ ଯାଇଛି। ବର୍ତ୍ତମାନ ଅପଡେଟ୍ ଯେ ବ୍ରଜରାଜ ଯେଉଁ ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରାଙ୍କୁ କଲ୍ ଯାଇଛି ଏବଂ ଆହୁରି ମଧ୍ୟ କିଛି କଲ୍ ଯାଉଛି, ମଧ୍ୟ ପ୍ରୋସେସିଂ ଚାଲିଛି। ନବୀନ ନିବାସରୁ ମଧ୍ୟ କଲ୍ ଯାଉଛି। ଏହାରି ଭିତରେ ସମୀର ରଞ୍ଜନ ଦାସ କଥା ଯୋଉ କଥା ଚର୍ଚ୍ଚା କରୁଥିଲୁ, ଯେତେବେଳେ ମହେଶ୍ୱର ମହାନ୍ତି କଟି ଯାଇଥିଲେ, ସଞ୍ଜୟ ଦାସ ବର୍ମା ଏବଂ ସମୀର ରଞ୍ଜନ ଦାସ।
ନାଁ ଉପରେ ମଧ୍ୟ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଜଣକ ପରେ ଜଣେ ବିଧାୟକଙ୍କ ପାଖକୁ ଫୋନ କଲ୍ ଯାଉଛି ନବୀନ ନିବାସରୁ, ନାଁ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ଆମେ ବର୍ତ୍ତମାନ ସ୍କ୍ରିନରେ ମଧ୍ୟ ଦେଖାଉଛୁ। ତେବେ ଯେହେତୁ ଏଥର 33% ସଂରକ୍ଷଣ ମହିଳାଙ୍କ ପାଇଁ, ଯାହାକି ଗୋଟେ ନୂଆ ସୁଯୋଗ ସୃଷ୍ଟି କଲେ ନବୀନ ଏବଂ ଯାହାକୁ କି ପରବର୍ତ୍ତୀ ସମୟରେ ସମସ୍ତେ ନିର୍ବାଚନରେ ଫଲୋ କଲେ, ଏଠି ଗୋଟେ ଜିନିଷ ସାମ୍ନାକୁ ଆସିଛି, ସମସ୍ତଙ୍କ ମନରେ ବି ସେଇ ପ୍ରଶ୍ନ ଯେ ଏଥର ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ କେତେ ଗୁରୁତ୍ୱ ମିଳିବ?
ନିଶ୍ଚିତ ଭାବରେ ଅନେକ ସମୟରେ ଚର୍ଚ୍ଚା ହୁଏ, ଯେତେବେଳେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ ଗୋଟେ ମହିଳା କାର୍ଡ ଖେଳିଥିଲେ, ମହିଳାକୁ ପ୍ରସଙ୍ଗ କରିଥିଲେ ଏବଂ ଆପଣ ଦେଖିଥିବେ ଲୋକସଭା କଥା କୁହନ୍ତୁ ବା ବିଧାନସଭାର ଅଧିକ ମହିଳା ପ୍ରାର୍ଥୀ ଦେଇଥିଲେ, 7 ଜଣ ମହିଳା ପ୍ରାର୍ଥୀଙ୍କୁ ଲୋକସଭା ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେଣୁ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଟୁକୁନି ସାହୁକୁ କଲ୍ ଯାଇଛି, ହୁଏତ ଚର୍ଚ୍ଚା ହଉଛି ଯେ ଆହୁରି କିଛି ମହିଳାଙ୍କୁ ମଧ୍ୟ ସ୍ଥାନିତ କରିପାରନ୍ତି ବୋଲି ଯାହା ଚର୍ଚ୍ଚା ହଉଛି। ଉଷା ଦେବୀଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଥିଲା, ପ୍ରମିଳା ମଲ୍ଲିକଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସୁଥିଲା। ତେଣୁ ଧୀରେ ଧୀରେ କଲ୍ ଯାଉଛି। ଇଏ ହଉଛି 5 7ଟି ବା 7 8ଟିର ବର୍ତ୍ତମାନ ଫୋନ କଲର ଆମେ ଚିତ୍ର ଆମ ଦର୍ଶକ ପାଖରେ ପହଞ୍ଚୁଛୁ, କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଗୋଟିଏ ପରେ ଗୋଟିଏ କଲ୍ ଯାଉଛି ଏବଂ ଏହାର ଭିତରେ ନେତାଙ୍କର ହାର୍ଟବିଟ୍ ବଢୁଛି। କଲ୍କୁ ଅପେକ୍ଷା କରୁଛନ୍ତି ନେତା ଯେ କେତେବେଳେ ନବୀନ ନିବାସରୁ କଲ୍ ଆସିବ। କଲ୍ ଯେତେବେଳେ ଆସୁଛି ସେତେବେଳେ ହାର୍ଟବିଟ୍ ବଢୁଛି, କମୁଛି। କିନ୍ତୁ ଏହାର ଭିତରେ ଯାହା କହିବା, ଯାହା ପାଖରେ ଅପଡେଟ୍ ରହିଛି, ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ବିଧାୟକ, ତାଙ୍କ ପାଖକୁ କଲ୍ ଯାଇଛି। ତା ସହିତ ବୀରମହାରାଜପୁର ଯେ ବିଧାୟକ ଅଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା ପାଖକୁ କଲ୍ ଯାଇଛି ଏବଂ ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସଙ୍କ ପାଖକୁ କଲ୍ ଯାଇଛି, ଟିଟିଲାଗଡ଼ର ବିଧାୟିକା ଟୁକୁନି ସାହୁଙ୍କ ପାଖକୁ କଲ୍ ଯାଇଛି, ସମୀର ରଞ୍ଜନ ଦାସ ନିମାପଡ଼ାର ତାଙ୍କ ପାଖକୁ କଲ୍ ଯାଇଛି, ସୁଶାନ୍ତ ସିଂ ବର୍ଷିର ବିଧାୟକ ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଛି ଏବଂ ଅଶୋକ ଚନ୍ଦ୍ର ପଣ୍ଡା ଏକାମ୍ର ବିଧାୟକ ତାଙ୍କ ପାଖକୁ ମଧ୍ୟ କଲ୍ ଯାଇଛି। ଏଭଳି କଲ୍ ମଧ୍ୟ ଯାଉଛି। ଆଉ ପାଖାପାଖି ବିଜୟଲକ୍ଷ୍ମୀ, ଆମକୁ ମଧ୍ୟ ଆଉ ପାଖାପାଖି ଅଧଘଣ୍ଟା ଅପେକ୍ଷା କରିବା ପାଇଁ ପଡିବ, ପ୍ରକୃତରେ ଆଉ କାହାକୁ କଲ୍ ଯାଉଛି ଏବଂ ଆମେ ମଧ୍ୟ କିଛି
ନିହାତି ଭାବରେ ଆଉ ଅଧଘଣ୍ଟାର ଅପେକ୍ଷା, ତାପରେ ଚିତ୍ର ସାମ୍ନାକୁ ଆସିବ ଯୋଉ କଥା ଆପଣ କହୁଛନ୍ତି, କାରଣ 21 ଜଣ ମନ୍ତ୍ରୀ ଯାହାକି ଆସନ୍ତାକାଲି ନବୀନଙ୍କ ଯୋଉ ନୂଆ ଟିମ୍ ସେଥିରେ ସେମାନେ ଶପଥ ନେବେ। ତେବେ ଗୋଟେ ଜିନିଷ ଜ୍ୟୋତି ପ୍ରକାଶ, ଯଦି ଆପଣଙ୍କ ପାଖରେ ଏ ସୂଚନା ଆସି ପହଞ୍ଚି ପାରୁଛି ବର୍ତ୍ତମାନ ସମୟରେ ଯେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଫୋନ କଲ୍ ଆସି ସାରିଛି, କିଛି ତଥ୍ୟ ଆପଣଙ୍କର ହସ୍ତଗତ ହେଇଛି କି ଜ୍ୟୋତି ପ୍ରକାଶ?
ନିଶ୍ଚିତ ଭାବରେ କହିପାରିବା, ପାଖାପାଖି 7ରୁ 8 ଜଣ ବିଧାୟକ ଏବଂ ବିଧାୟକଙ୍କ ପାଖକୁ କଲ୍ ଯାଇଛି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ କୁହାଯାଇଛି ଏବଂ ଶପଥ ପାଠ ମଧ୍ୟ ନେବେ। ତେଣୁ ପାଖାପାଖି 8 9ଟି ଯାହା ଆମ ପାଖରେ ଅପଡେଟ୍ ରହୁଛି। ଆଉ କିଛି ସମୟ ପରେ ଆମେ ମଧ୍ୟ କିଛି ଅପଡେଟ୍ ନବା, ଆମ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ଏବଂ ଯୋଉ କଥା ଆମେ ସମ୍ଭାବ୍ୟ ଚର୍ଚ୍ଚା କରୁଥିଲୁ ଦିନରେ, ପାଖାପାଖି ଯୋଉ 7ରୁ 8ଟି ଘୋଷଣା ହେଇଛି ଏବଂ ସେଇ ତାଲିକା ମଧ୍ୟ ଆମେ ଦିନରେ ଆଲୋଚନା କରୁଥିଲୁ। ଯୋଉ କଥା ଆମେ ପଦ୍ମନାଭ ବେହେରାଙ୍କ କଥା ଆଲୋଚନା କରୁଥିଲୁ, ତା ସହିତ ବିକ୍ରମଙ୍କ ଆରୁଖ କଥା ଆଲୋଚନା କରୁଥିଲୁ, ସୁଶାନ୍ତ ସିଂଙ୍କ କଥା ମଧ୍ୟ ଆମେ ଚର୍ଚ୍ଚା କରୁଥିଲୁ, ଟୁକୁନି ସାହୁଙ୍କ କଥା ମଧ୍ୟ ଚର୍ଚ୍ଚା କରୁଛୁ। ଏହାର ଭିତରେ ମଧ୍ୟ ସାର୍ ଆପଣଙ୍କୁ ଡକା ହେଇଛି।
ନିହାତି ଭାବରେ ଯାହା ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ, ସମ୍ଭାବ୍ୟ ଯୋଉ ଗୋଟେ ଆଶା ଆଶଙ୍କା ପ୍ରକାଶ ପାଉଥିଲା ନୂଆ ଟିମ୍ରେ କାହାକୁ ନେଇପାରନ୍ତି ନବୀନ। ବର୍ତ୍ତମାନ ସମୟରେ ଯେଉଁମାନଙ୍କ ପାଖକୁ ଫୋନ୍ କଲ୍ ଯାଇଛି ଆମେ ତାଙ୍କର ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଥିଲୁ ଏବଂ ଚିତ୍ର ରଖୁଥିଲୁ, ଯାହାକି ବର୍ତ୍ତମାନ ସମୟରେ ଜଣକ ପରେ ଜଣେ 7ରୁ 8 ଜଣଙ୍କ ନିକଟକୁ ଫୋନ୍ କଲ୍ ଆସିସାରିଛି, ଯାହାକି ଆସନ୍ତାକାଲି ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେବେ, ନବୀନଙ୍କ ନୂଆ ଟିମ୍ରେ କିଏ ରହିବେ, ତାକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଘଟିଥିଲା, ବର୍ତ୍ତମାନ ଧୀରେ ଧୀରେ ତା ଉପରେ ପରଦା ହଟୁଛି। ଜଣକ ପରେ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ସୁଶାନ୍ତ ସିଂଙ୍କ ନାଁ ପ୍ରଥମେ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜଣକ ପରେ ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି।